ମେନାର୍କି ହେଉଛି ପ୍ରଥମ ଋତୁସ୍ରାବ, ଯେଉଁଟାକି 10 ବର୍ଷରୁ 16 ବର୍ଷ ଭିତରେ ହୋଇଥାଏ। ଆଉ ଆଭରେଜ ଦେଖିବାକୁ ଗଲେ ଇଣ୍ଡିଆନ୍ ଭାରତୀୟମାନଙ୍କ କ୍ଷେତ୍ରରେ 13 ବର୍ଷ ପାଖାପାଖିରେ ଆରମ୍ଭ ହୋଇଥାଏ।
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners, Kalinga Hospital Bhubaneswar and Paradeep Phosphates Limited.
ଋତୁସ୍ରାବ କାହିଁକି ହୋଇଥାଏ? କାରଣ ଏଇଟା ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍। ଯେତେବେଳେ ହରମୋନ୍ ଲେବୁଲ୍ ଗୋଟେ HPO Axis ଅଛି, ହାଇପୋଥାଲାମସ୍ ପିଟୁଟାରୀ ଓଭାରି ଆକ୍ସିସ୍ ଅଛି, ସେ ଯେତେବେଳେ ମ୍ୟାଚିଓର୍ଡ ହୁଏ, ଯେତେବେଳେ ସେ ମ୍ୟାଚିଓର୍ଡ ଆକ୍ସିସ୍ ହେଲେ ସେ ତାର ହରମୋନ୍ ସିକ୍ରେଟ୍ କରେ। FSH, LH, estrogen, progesterone ଏଟା ସିକ୍ରେଟ୍ କଲେ ସେଇଟା ସେ ତା ଫଳରେ କି ମେନ୍ସ ହୋଇଥାଏ। ସାଧାରଣତଃ ପ୍ରଥମ ଋତୁସ୍ରାବ, ପ୍ରଥମ ପିରିୟଡ଼ 10 ବର୍ଷରୁ 16 ବର୍ଷ ଭିତରେ ହୋଇଥାଏ। କିନ୍ତୁ ଆମ ଭାରତୀୟ କ୍ଷେତ୍ରରେ 13 ବର୍ଷ ପାଖାପାଖି ପ୍ରଥମ ଋତୁସ୍ରାବ ଆସିଥାଏ। ଏବଂ ପ୍ରଥମ ଋତୁସ୍ରାବ ଜେନେଟିକାଲି ଆଣ୍ଡ ରେସିଆଲି ଭ୍ୟାରିଏସନ୍ ହୁଏ, ଆଭରେଜ 10ରୁ 16 ବର୍ଷ ଭିତରେ ଆସେ। ଆଜିକାଲି 10 ବର୍ଷ ପୂର୍ବରୁ ବି ପିଲାଙ୍କର ପ୍ରଥମ ଋତୁସ୍ରାବ ହେଉଛି, ଯେଉଁଟାକୁ ଆମେ ମେନାର୍କି କହୁଛେ। ତାର କାରଣ ହେଉଛି change in lifestyle. Change in lifestyle ମାନେ ହେଉଛି ଫୁଡ଼୍ ହ୍ୟାବିଟ୍ସ, ମାନେ taking more junk foods, preservative foods, lack of exercise and weight gain. ଯେଉଁମାନଙ୍କର ଓବେସିଟି ଥିବ, ମୋଟା ଥିବେ ଯେଉଁ ଝିଅମାନେ, ତାଙ୍କର ଗୋଟେ fat cell leptin hormone secrete କରେ। ସେ ଲେପ୍ଟିନ୍ ହରମୋନ୍ଟା ଶୀଘ୍ର ମେନ୍ସ କରାଏ। ଆଣ୍ଡ ସେକେଣ୍ଡ କଥା ହେଲା ଯେ ଜଙ୍କ ଫୁଡ଼୍ସ, ପ୍ରିଜର୍ଭେଟିଭ୍ ଫୁଡ଼୍ସରେ, ଯେଉଁଟାକି ଆପଣ କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ କି ଯେଉଁଠି କଣ୍ଟେନର୍ ଭିତରେ ଯେଉଁ ସବୁ ଫୁଡ଼୍ସ ରହୁଛି, ସେଥିରେ ଗୋଟେ BPA ଆଉ ଗୋଟେ EDC component ବାହାରେ, ଯେଉଁଟାକି ହରମୋନ୍ ଡିଷ୍ଟର୍ବାନ୍ସ କରେଇଦିଏ। ତାପରେ ଆଜିକାଲିର ଝିଅମାନେ ବହୁତ କିଛି କ୍ରିମ୍, ଲୋସନ୍ ଆଉ ହେୟାର ଡାଇସ୍ ୟୁଜ୍ କରୁଛନ୍ତି। ସେଥିରେ ଏଷ୍ଟ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରନ୍ କମ୍ପୋନେଣ୍ଟ ଥାଏ, ଯେଉଁଟାକି ଆର୍ଲି ମେନ୍ସ କରାଉଛି। Lack of exercise and lack of normal sleep pattern, ଏସବୁ କେତେ ଗୁଡ଼ା ଜିନିଷକୁ ନେଇକି ଆଜିକାଲି ପ୍ରିକୋସିୟସ୍ ପ୍ୟୁବର୍ଟି, ମେନାର୍କି, ଯାହାକୁ ଆଗୁଆ ମେନ୍ସ ହେଉଛି, ତାର ଏଇଗୁଡ଼ା ସବୁ ବିଶେଷ କାରଣ। ପ୍ରଥମ ଋତୁସ୍ରାବ ବେଳେ ଛୋଟ ପିଲାକୁ ପରିବାର ତାକୁ ଆସୁରାନ୍ସ ଦେବାକୁ ପଡ଼ିବ ଯେ ଏଇଟା ଗୋଟେ ନର୍ମାଲ ଜିନିଷ, ସେମାନେ ଏଟାକୁ କୌଣସି ପ୍ରକାର ରୋଗ ବୋଲି ନ ଭାବନ୍ତୁ। ଏବଂ ତାଙ୍କ ମା କିମ୍ବା ତାଙ୍କର ବଡ଼ ଭଉଣୀ ଏମାନେ ତାକୁ ଶିଖେଇବେ ହାଇଜିନ୍, ୟୁଜ୍ ଅଫ୍ ପ୍ୟାଡ଼୍ସ, କେମିତି ସେ ପ୍ୟାଡ଼୍ ପିନ୍ଧିବ, ସାନିଟାରୀ ପ୍ୟାଡ଼୍ସ ପିନ୍ଧିବ, ଆଉ କେମିତି ସେ ହାଇଜିନ୍ ମେଣ୍ଟେନ୍ କରିବ, ଏସବୁ ତାକୁ ଶିଖାଇବାକୁ ପଡ଼ିବ। ଏବଂ ସେଇ ସମୟରେ ଟିକେ ରେଷ୍ଟଫୁଲ୍ ଲାଇଫ୍ରେ ରହିବ, କୌଣସି ରେଷ୍ଟ୍ରିକ୍ସନ୍ ତାକୁ କରିବା କଥା ନୁହେଁ। ଯେତେବେଳେ ମେନ୍ସ ହେଲା ତୁ ଘରେ ରହିଯା, ସେ କଥା ନୁହଁ। ତାର day to day usual duty ସେ କରିବ। ଯଦି ସେ ସ୍କୁଲକୁ ଯାଉଛି ତାହେଲେ ସ୍କୁଲକୁ ଯିବ, ଯଦି ସେ ଖେଳାଖେଳି କରୁଛି ଖେଳାଖେଳି ବି କରିବ, କିନ୍ତୁ ରେଷ୍ଟ୍ରିକ୍ଟ କରିବା କଥା ନାହିଁ। ଆଉ ତା ମୁଣ୍ଡରେ ଏଇଟା ଦେବାକୁ ପଡ଼ିବ ଯେ ଏଇଟା ହେଉଛି ନର୍ମାଲ୍ ଫିଜିଓଲୋଜିକାଲ୍ ପ୍ରୋସେସ୍, ଏଇଟା କୌଣସି ରୋଗ ନୁହେଁ। ବହୁତ ପିତାମାତା ଆସନ୍ତି ପିଲାଙ୍କୁ ନେଇକି, ଝିଅକୁ ନେଇକି, ଯେ ମେନ୍ସ ଆରମ୍ଭ ହେଇଗଲା, ଏବେ ଆଉ ମାସ ମାସ ହେଉନି, 2 ମାସ 3 ମାସରେ ହେଉଛି। ଆଉ କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ମେନ୍ସ ହେଲା ତ ବନ୍ଦ ହେଉନି, କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଇ ଚାଲିଛି। ତ ଏଇଟା ଏଇଭଳିଆ ଇରେଗୁଲାରିଟି ଦେଖାଯାଏ। ତାର କାରଣ ହେଉଛି ଯେ ଯେଉଁ ମୁଁ କହିଲି HPO axis, hypothalamus pituitary ovary axis, ସେଇଟା ମ୍ୟାଚିଓର୍ଡ ହେଇନଥାଏ ଆଉ ପିଲାର ବଡ଼ି ସେନ୍ସ କରିନଥାଏ ଯେ କେତେ ପରିମାଣର ହରମୋନ୍ ସିକ୍ରେଟ୍ ହେଉଛି, ତାକୁ ଆଡ଼ିକୁଏଟ୍ ନାହିଁ, ସେଟା ଆଡ଼ଜଷ୍ଟମେଣ୍ଟ ହେଉଛି hormone. That is normal. Only assurance ଦେଇକି ତାକୁ ରଖିବାକୁ ପଡ଼ିବ। ତା ପାଇଁ ଏତେ କିଛି ମେଡ଼ିସିନ୍ସ ଦରକାର ନାହିଁ, ସେ ମନକୁ ମନ ଠିକ୍ ହେଇଯିବ। ପ୍ରିକୋସିୟସ୍ ମେନାର୍କି ଆମେ କିଭଳି ଭାବରେ ପ୍ରିଭେଣ୍ଟ କରିପାରିବା? କଥା ହେଲା ପିଲାର ୱେଟ୍ ଗେନ୍ ନ କରିବା ପାଇଁ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ।
ପିଲାକୁ ମାନେ ଓବେସିଟି ନ କରିବା ପାଇଁ ତାର ହାଇ ବାଲାନ୍ସ ଡାଏଟ୍ ଦେବାକୁ ପଡ଼ିବ, high fiber diet, avoid fatty foods, avoid junk foods and cold drinks, preservative foods and regular exercise and adequate sleep. ଏସବୁ ଯଦି ପ୍ରିଭେଣ୍ଟ କରାଯାଏ, ତାହେଲେ ଯେଉଁ ପ୍ରିକୋସିୟସ୍ ମେନାର୍କି ହେଇଯାଉଛି, ଯେ 10 ବର୍ଷ ପୂର୍ବରୁ ଯେଉଁ ମେନ୍ସ ହେଇଯାଉଛି, ସେଇଟା ହେବନି। ପିଲା ଯେତେ ପତଳା ଥିବ, ଯେତେ ଏକ୍ସରସାଇଜ୍ କରୁଥିବ, ତାହେଲେ ତା'ର ପ୍ରିକୋସିୟସ୍ ମେନାର୍କି ହେବନି। ଯଦି ପିଲା ମୋଟା ହେଇଗଲା, ଚର୍ବି ଜମିଗଲା, ତାହେଲେ ସେମାନଙ୍କର ପ୍ରିକୋସିୟସ୍ ମେନାର୍କି ହେବାର ଚାନ୍ସ ବହୁତ ଅଛି। ଆଉ କେଉଁମାନଙ୍କ ପିଲାମାନଙ୍କର ଓବେସିଟି ହେଉଛି? ଗୋଟେ ତ ହେଉଛି ଜେନେଟିକାଲି, ସେକେଣ୍ଡ ହେଲା ଡାଏଟ୍ ପାଟର୍ନ। ମାଆ ମାନେ ଜଙ୍କ ଫୁଡ଼୍ସ ଆଜିକାଲି ଦେଇ ଦେଉଛନ୍ତି, ପିଜା, ବର୍ଗର ଏସବୁ ଖାଇବାକୁ ଦିଆହେଉଛି। ସିଏ ମେନ୍ କାରଣ ହେଉଛି hormonal disturbance.
Let's Talk Periods, a public health awareness campaign by IFI Foundation, Swasthya Plus Network and Odisha Live. Associate partners Kalinga Hospital Bhubaneswar and Paradeep Phosphates Limited.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।